ସର୍ବଭାରତୀୟ ପ୍ରାଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। କମୁଛି ଓଡ଼ିଆଙ୍କ ସଫଳତା ହାର। ଚଳିତ ବର୍ଷ ମାତ୍ର 14 ଜଣ ଓଡ଼ିଆ ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟ ସରକାରଙ୍କ କହିବା କଥା, ପ୍ରାଶାସନିକ ସେବା ପରୀକ୍ଷା ପାଇଁ ପିଲାମାନଙ୍କୁ କଲେଜ ସ୍ତରରୁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଯୋଜନା କରାଯାଇଛି, କିନ୍ତୁ ପିଲାଙ୍କ ସଫଳତା ସେମାନଙ୍କ ଉପରେ ନିର୍ଭର କରୁଛି। ଏପଟେ ଶିକ୍ଷାବିତଙ୍କ ମତ ହେଲା, ସ୍କୁଲ ସ୍ତରରୁ ସିଭିଲ୍ ସର୍ଭିସ୍ ପରୀକ୍ଷା ପ୍ରସ୍ତୁତି ପାଇଁ ପିଲାଙ୍କୁ ମିଳୁନି ଉଚିତ ଶିକ୍ଷା।
2017 ମସିହାରେ 13, 2018ରେ 15, 2019ରେ 21, 2020ରେ 11 ଏବଂ 2021ରେ ମାତ୍ର 14 ଜଣ। ଏହା ହେଉଛି ସର୍ବଭାରତୀୟ ପ୍ରାଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଓଡ଼ିଆ ପିଲାଙ୍କ ସଂଖ୍ୟାର ତୁଳନାତ୍ମକ ଚିତ୍ର। ଏଥିରୁ ଅନୁମାନ କରି ହେଉଛି, ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆ ପିଲାଙ୍କ ସଫଳତାର ହାର ଆଦୌ ଉତ୍ସାହଜନକ ନୁହେଁ। ଓଡ଼ିଆ ପିଲା ଆଇଏଏସ୍ ଓ ଆଇପିଏସ୍ ହେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ 2016-17 ଶିକ୍ଷାବର୍ଷରେ ଆରମ୍ଭ କରାଯାଇଥିଲା ବିଶ୍ୱବିଦ୍ୟାଳୟ କୋଚିଂ ବ୍ୟବସ୍ଥା। 2019-20ରେ 99 ଜଣ ପିଲାଙ୍କୁ ଚୟନ କରି କୋଚିଂ ଦେବାକୁ ମନୋନୀତ କରିଥିଲା ଉଚ୍ଚଶିକ୍ଷା ବିଭାଗ। ସେଥିରୁ ମାତ୍ର ଜଣେ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ନେଇଛନ୍ତି। ଦେଶ ତଥା ଦେଶ ବାହାରେ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ପ୍ରତିଷ୍ଠିତ ହେଉଛନ୍ତି। ମେଧାବୀ ଛାତ୍ରଛାତ୍ରୀ କେଉଁ ଚାକିରି କ୍ଷେତ୍ରକୁ ବାଛିବେ ଏବଂ ସେଥିପାଇଁ କେମିତି ପ୍ରସ୍ତୁତ ହେବେ, ତାହା ସେମାନଙ୍କ ଉପରେ ନିର୍ଭର କରୁଛି ବୋଲି ମନ୍ତ୍ରୀ କହିଛନ୍ତି।
ଷ୍ଟୁଡେଣ୍ଟର ଲକ୍ଷ୍ୟ କ'ଣ ସେଟା ଆପଣ ଦେଖିବାକୁ ପଡ଼ିବ ଏବଂ ନର୍ମାଲି ଯେଉଁ ପାଠ ସବୁ ପଢ଼ାଯାଉଛି ସେଟା ତାଙ୍କ ନିଜ ଉପରେ ଡିପେଣ୍ଡ କରୁଛି, କିଏ କେଉଁ ପରୀକ୍ଷା ଦେବ, କେଉଁଥିରେ ସେ ନିଜକୁ ନିୟୋଜିତ କରିବ। ତେଣୁକରି ସେଇଟା ତାଙ୍କର ନିଜ ଇଚ୍ଛା ଉପରେ ନିର୍ଭର କରୁଛି, ଏ ହେଲା କଥା। କିନ୍ତୁ ଆମେ ଉଦ୍ୟମ କରୁଛୁ ଯେ କେତେ ପଢ଼ା କ୍ଷେତ୍ରରେ ଭଲ ପଢ଼ାଯାଇପାରିବ ଏବଂ ନିଯୁକ୍ତି କ୍ଷେତ୍ରରେ କିଏ କ'ଣ କରିବ ସେଇଟା ତା ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରିବ।
ଶିକ୍ଷାବିତଙ୍କ ମତରେ ରାଜ୍ୟରେ ସ୍କୁଲ ସ୍ତରରୁ ପିଲାଙ୍କୁ ସିଭିଲ ସର୍ଭିସ ପରୀକ୍ଷା ପ୍ରସ୍ତୁତି ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉନି କି ସେଭଳି ଶିକ୍ଷା ଦିଆଯାଉନି। ପିଲାଙ୍କ ସଫଳତା ପାଇଁ ସ୍କୁଲ ଶିକ୍ଷା 70% ଓ କଲେଜ ଶିକ୍ଷା 30% ଗୁରୁତ୍ୱ ରଖୁଛି। ହେଲେ ବର୍ତ୍ତମାନ ଶିକ୍ଷାର ମାନ ସେଭଳି ନାହିଁ, ଯେଉଁଥିପାଇଁ ପିଲାର ମୂଳଦୁଆ ଦୁର୍ବଳ ହୋଇଯାଉଛି। ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ କୋଚିଂ ବ୍ୟବସ୍ଥା ଫେଲ୍ ମାରିଛି। ସ୍ଥିତି ଯାହା ହେଲାଣି, ଆଗକୁ ଓଡ଼ିଆ ଆଇଏଏସ୍ ଓ ଆଇପିଏସ୍ ଅଫିସର ମିଳିବା କଷ୍ଟସାଧ୍ୟ ହୋଇଯିବ ବୋଲି ପୂର୍ବତନ ପ୍ରଶାସନିକ ଅଧିକାରୀ କହିଛନ୍ତି। ଏଥର ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଙ୍କ ମତରେ ସିଭିଲ ସର୍ଭିସ ପାଇଁ ପିଲାଙ୍କୁ ଭଲ ମାର୍ଗଦର୍ଶନ ଦରକାର। ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟ ସରକାର ବି ଏଥିପାଇଁ ଅଧିକ ପଦକ୍ଷେପ ନେବା ଦରକାର।
ଓଡ଼ିଶାର ସ୍କୁଲ ଏଜୁକେସନ୍ ଯେଉଁ ମାନର ହେବା କଥା ତାହା ହେଇପାରୁନି। ସ୍କୁଲ ଏଜୁକେସନ୍ର ମାନ ବଢ଼ିବା ଦରକାର। ମୁଁ କହିବି ଯେ ସ୍କୁଲ ଏଜୁକେସନ୍କୁ ଆମେ ଯଦି 70% ୱେଟେଜ୍ ଦେବା, କଲେଜ ଏଜୁକେସନ୍କୁ 30%। ସ୍କୁଲ ଏଜୁକେସନ୍ର ମାନ ବଢ଼େଇବାକୁ ପଡ଼ିବ।
କେତେଟା ରାଜ୍ୟ ହେରିକାରେ ଅଛି ଯୋଉଠିକି ସରକାର ପ୍ରିପାରେସନ୍ କରାନ୍ତି UPSC ପାଇଁ ପିଲାଙ୍କୁ। ଯଦି ଏଇଠି ବି ସେମିତି ହେଇପାରିବ କି ନହେଲେ କେତେ ଜଣ ପିଲା ଯଦି ନିଜ ଆଡ଼ୁ ଗୋଟେ ଉଦ୍ୟମ କରିପାରିବେ ଯେ ଆମେ ପିଲାଙ୍କୁ ଶିକ୍ଷିତ କରିବା, ଏ ମାତ୍ରାରେ ନିଶ୍ଚିତ ରୂପ ହେବ। କାହିଁକିନା UPSC ଗୋଟେ ଏମିତି ଯୋଉଟା ଗେମ୍ ହିଁ କୁହନ୍ତି ଟର୍ମରେ, ଗୋଟେ ଖେଳ ଏମିତି ଯୋଉଟାକି ସିଲାବସ୍ କିଛି ଧାର୍ଯ୍ୟ ନଥାଏ। ସେଟା କୁହନ୍ତି ଏନିଥିଙ୍ଗ ଅଣ୍ଡର ଦି ସ୍କାଏ ଆସିପାରେ। ତ ଏଇଠି ଗାଇଡେନ୍ସ ବହୁତ ଜରୁରୀ।
ସର୍ବଭାରତୀୟ ପ୍ରାଶାସନିକ ସେବା ପାଇଁ ପ୍ରଥମେ ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି କରାଯିବା ଦରକାର। ତାପରେ ସ୍କୁଲ ଓ କଲେଜ ସ୍ତରରେ ଏଥିପାଇଁ ଅତିରିକ୍ତ ଶିକ୍ଷାଦାନର ବ୍ୟବସ୍ଥା ରହିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଶିକ୍ଷାବିତ୍। ବ୍ରହ୍ମପୁର କୈଳାସ ବେହେରା, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।